ମୋର ପ୍ରିୟ ବାପା ମା, ଭାଇ ଭଉଣୀମାନେ, ସମସ୍ତଙ୍କୁ ପ୍ରଣାମ। ଖ୍ରୀଷ୍ଟ ବିଶ୍ୱାସୀ ସମସ୍ତଙ୍କୁ ମୁଁ କହିବାକୁ ଚାହେଁ ଯେ ଆଜିକାଲିର ଯୁବକ ଯୁବତୀମାନଙ୍କୁ କହିବାକୁ ଚାହେଁ, ସେ କି ପ୍ରକାର ବ୍ୟବହାର କରୁଛନ୍ତି, ଆଦ୍ୟରେ କି ପ୍ରକାର ଥିଲେ ଆଉ ଏବେକାର ଯୁବତୀ ଯୁବକମାନେ କି ପ୍ରକାର ହେଉଛନ୍ତି, କେଉଁ ପ୍ରକାର ପ୍ରଣାମ, କି ପ୍ରକାର ନମସ୍କାର, ତାଙ୍କର ବ୍ୟବହାର କେମିତି। କିନ୍ତୁ ବାଇବେଲ କହେ ଉପଦେଶ 12 ଅଧ୍ୟାୟ 1 ପଦରେ, ତୁମେ ଯୁବକ ସମୟରେ ସୃଷ୍ଟିକର୍ତ୍ତାଙ୍କୁ ତୁମେ ସ୍ମରଣ କରିବ। ଯୌବନ କାଳରେ, ବଳ ଥିବା ସମୟରେ ତୁମେମାନେ ପରମେଶ୍ୱରଙ୍କୁ ସ୍ମରଣ କରିବ ଯୌବନ କାଳରେ। କାରଣ ଯୌବନ କାଳରେ ଯେଉଁ ରକ୍ତ, ଯେଉଁ ବଳ, ସେଇ ବଳ ପୁଣି ବିବାହ ହେଲା ପରେ କି ବୁଢ଼ା ହେଲା ପରେ ଆସିବ ନାହିଁ। ତେଣୁକରି ସେ ପ୍ରଭୁ ପରମେଶ୍ୱର ଆଜି କହୁଛି ଉପଦେଶ ମାଧ୍ୟମରେ ଯେ ତୁମେ ଯୌବନ କାଳରେ, ଯୌବନ ରକ୍ତରେ ତୁମେ ପରମେଶ୍ୱରଙ୍କୁ ସ୍ମରଣ କରିବା। କାରଣ ଏ ଯୌବନ କାଳରେ ଆମମାନଙ୍କୁ ବଳ ଅଛି। ଏ ବଳ ଦ୍ୱାରା ଆମେ ଶୈତାନକୁ ଆମେ ହରାଇ ପାରିବା। କାରଣ ଯୌବନ ଆମକୁ ଫ୍ରି ଅଛି, କେହି ଆମକୁ ବାନ୍ଧି ପାରିବେ ନାହିଁ। ଯଦି ଆମେ ବିବାହିତ କରିବା, ତେବେ ଆମ ପିଲାର ଟେନସନ୍, ଘର ଟେନସନ୍, କ'ଣ ଅଛି, କ'ଣ ଖାଇବା, ଏ ଦୁନିଆ ଟେନସନ୍। ତେଣୁକରି ବାଇବେଲରେ କହୁଛି ଯେ ତୁମେ ଯୌବନ ଅବସ୍ଥାରେ ତୁମର ସୃଷ୍ଟିକର୍ତ୍ତାଙ୍କୁ ତୁମେ ସ୍ମରଣ କରିବ। ଆଜିକାଲି ଲୋକ କି ସ୍ମରଣ କରିବେ? ଯୁବକ ଯଦି ମୋବାଇଲ ବିଜି, ସବୁ ମୋବାଇଲ, ମୋବାଇଲ, ସବୁ ମୋବାଇଲ। ନା ବାପା ମାର କଥା ମାନୁଛନ୍ତି, ନା ପିଲାର କଥା ମାନୁ, କାହାର କଥା ବି କିଏ ମାନୁନାହାନ୍ତି, ନା ଭଉଣୀର କଥା କିଏ ମାନୁନାହାନ୍ତି, ସବୁ ମୋବାଇଲ ବିଜି। ତେବେ ସାବଧାନ, ମୁଁ କହିବାକୁ ଚାହେଁ ଯେ ଯଦି ଆମେ ଏ ଯୁବକ ସମୟରେ ଆମେ ଯଦି ଶୈତାନ ସହିତ ଆମେ ଲଢ଼ି ପାରିବା ନାହିଁ, ତାହାକୁ ପରାଜୟ କରିବ। ଯୀଶୁ ନିଜେ କରୁଛନ୍ତି, ମୁଁ ଯେପରି ଜୟ କରିଛି। କେତେବେଳେ ଜୟ କରିବା? ମୁଁ ଯେପରି ଜୟ କରିଛି, ତୁମେ ସେପରି ଜୟ କରିବାର ଅଛି। ଏ ଯୁବକ ଯୁବତୀମାନେ ଧ୍ୟାନ ଦେଇକି ଶୁଣନ୍ତୁ। ଯୀଶୁ କହୁଛନ୍ତି, ମୁଁ ଜଗତକୁ ଜୟ କରୁଅଛି, ସେମିତି ତୁମେମାନେ ଜୟ କର। ଆମେ ଦେଖିବା ଯୋହନ 16 ଅଧ୍ୟାୟ 33 ପଦରେ କହୁଛି, ମୁଁ ତୁମମାନଙ୍କୁ ଏହା କହୁଛି ଯେପରି ତୁମେମାନେ ମୋଠାରେ ଶାନ୍ତି ପ୍ରାପ୍ତ ହେବ। ଜଗତରେ ତୁମମାନଙ୍କ ନିର୍ଯାତନା ସମ୍ମୁଖରେ ହେବ, କିନ୍ତୁ ଧୈର୍ଯ୍ୟ ଧର ଓ ମୁଁ ଜଗତର ଜୟ ଅଛି। ଯେପରି ଯୀଶୁ ଖ୍ରୀଷ୍ଟ ଧୈର୍ଯ୍ୟ ଧରି ଜଗତକୁ ଜୟ କରୁଛି, ସେପରି ଆମମାନଙ୍କୁ ଶିକ୍ଷା ଦେଉଛନ୍ତି, ତୁମେମାନେ ମଧ୍ୟ ଧୈର୍ଯ୍ୟ ଧର। ଏ ଯୁବକ ସମୟରେ ଯଦି ଆମେ ଧୈର୍ଯ୍ୟ ଧରି ପାରୁନାହୁଁ, ଯଦି ପ୍ରଭୁଙ୍କ ସହିତ ଆମେ ସମ୍ପର୍କ ରଖିପାରୁନାହୁଁ, ତେବେ ଆମେ କ'ଣ ବିବାହିତ ନହେଲେ ବୁଢ଼ା ଅବସ୍ଥାରେ ଧୈର୍ଯ୍ୟ ଧରି ରହିବା କି? ଏ ଯୁବକ ମାନେ, ତମେ ଆଦ୍ୟ ପ୍ରେମ ପରିତ୍ୟାଗ କରିଅଛ। ଜାକବ, ସରି, ପ୍ରକାଶିତ 2ରୁ 4। ବିବେଚନା କର, ବିବେଚନା କର, ମୁଣ୍ଡରୁ ୱାଶ କର, ଫେର, ନହେଲେ ତୁମକୁ ଉଦ୍ଧାର କରିବାକୁ କେହି ନଥିବେ। ତେଣୁକରି ଆଜି ପରମେଶ୍ୱରଙ୍କୁ ସ୍ମରଣ କରିବା ପାଇଁ ଉପଦେଶ 12 ଅଧ୍ୟାୟ କହୁଛି, ଯେମାନେ ଯୌବନ, ଆଜିକାଲି ଟୁକା ଟିକଣ ଦେଖୁଛୁ, ଆମେମାନେ ଦେଖୁଛୁ ଯେ ଯୌବନ କାଳରେ ତାଙ୍କର ଡେଇଁ ଡେଇଁ ବଲ୍ ଖେଳନ୍ତି। ସେମିତି ଆମେ ମଧ୍ୟ ବାଇବେଲ ପଢ଼ି ପଢ଼ି ଶୈତାନକୁ ହରେଇବାର ଅଛି। ଯୀଶୁ ନିଜେ କହୁଛନ୍ତି, ମୁଁ ଏ ଜଗତରେ ଜୟ କରିଛି, ତୁମେମାନେ ମଧ୍ୟ ଜୟ କରିବ। ଯଦି ଏ ଯୁବକ ଯୁବତୀ ସମୟରେ ଯଦି ଆମେ ଜୟ ଲାଭ କରିବା ନାହିଁ, ତେବେ କେବେ ଆମେ ଜିତିପାରିବା ଭାଇ? ଜୟ ଲାଭ କରିପାରିବା କେବେକୁ? ଆଉ ଗୋଟେ ବାଇବେଲରେ କହୁଛି ଯେ ଧୈର୍ଯ୍ୟର ଆବଶ୍ୟକ, ଧୈର୍ଯ୍ୟର ଆବଶ୍ୟକ। ଆଉ ଗୋଟେ ସେଇଠି କ'ଣ କହିଲା? ସାହସ ଧରିବାର ଅଛି। ଏଇଠି କ'ଣ କହୁଛି? ପ୍ରକାଶିତ ଯଦି ଆମେ ଦେଖିବା 14 ଅଧ୍ୟାୟରେ ତାର 12 ପଦରେ କହୁଛି, ଏଠାରେ ସାଧୁମାନଙ୍କର, ଅର୍ଥାତ୍ ଯେଉଁମାନେ ଈଶ୍ୱରଙ୍କ ଆଜ୍ଞା ପାଳନ କରନ୍ତି ଓ ଯୀଶୁଙ୍କ ପ୍ରତି ବିଶ୍ୱାସ ରଖନ୍ତି, ସେମାନଙ୍କର ଧୈର୍ଯ୍ୟ ଆବଶ୍ୟକ। ସାହସ ଦରକାର ଆଉ ଧୈର୍ଯ୍ୟ ଦରକାର। ଯଦି ସାହସ ଦରକାର, ଯଦି ଧୈର୍ଯ୍ୟ ଅଛି, ତେବେ ଆମେ ଅକ୍ଲେଶରେ ଆମେ ଶୈତାନକୁ ହରେଇ ପାରିବା।
ଶୈତାନକୁ ହରେଇ ପାରିବା। ଯୌବନ ସମୟରେ, ଯୌବନ କାଳରେ, ଯୁବକ ସମୟରେ, ଯୁବତୀ ସମୟରେ ଆମେ ସୃଷ୍ଟିକର୍ତ୍ତା ପରମେଶ୍ୱର ସ୍ମରଣ କରିବାର ଅଛି। ଆଜିକାଲି ଟୁକି ଟୁକାନେ ନାହିଁ, ମୋବାଇଲ ବାଇଆ ସବୁ ଜନ୍ମରୁ, ମା ଗର୍ଭରୁ। ଆଉ ଦେଖିବା ପ୍ରଥମ ତୀମଥି 5ରୁ 11, ବୁଲି ବୁଲି ପରଚର୍ଚ୍ଚା ଶିଖନ୍ତି, ଅଳସ ହେବାକୁ ଶିଖନ୍ତି। କି ଲାଭ ଅଛି? ହୋସ୍। ଯେତେବେଳେ ଆମେ ଯୁବକ ସମୟରେ ଆମର ବଳ ଥାଉଛି, ଆମେ ଯାହା ଚାହିଁବା ତାହା କରିପାରିବା। ଯଦି ଆମମାନଙ୍କୁ ଶୈତାନ ଯୁବକ ସମୟରେ ଆମକୁ ତାର ଜାଲରେ ପକେଇଛି, ତାର ଫାନ୍ଦରେ ପକେଇଛି, ତେବେ ଆମେ ବିବାହ ହେବା ତ ବିଭିନ୍ନ ପ୍ରକାର ଫାନ୍ଦରେ ଆମକୁ ପକେଇବ କି ନାହିଁ? ତେଣୁକରି ବାଇବେଲ ପଢ଼, ମୋବାଇଲ ଛାଡ଼, ବାଇବେଲ ପଢ଼। ବାଇବେଲ ଯଦି ପଢ଼ିବ, ଶୈତାନ ଆମମାନଙ୍କୁ ବାନ୍ଧି ପାରିବ ନାହିଁ କି ବୋକା ବନେଇବ ନାହିଁ କି ଚୁତିଆ ବି ବନେଇବ ନାହିଁ। ଯେଉଁମାନେ ବାଇବେଲ ପଢ଼ିବେ, ବାଇବେଲ ରହୁଛି, ବାଇବେଲ ଯେଉଁମାନେ ପଢ଼ିବେ ଦିମାଗ ତେଜ ଥିବ, ହରେଇ ପାରିବେ ନାହିଁ। ସେ ପ୍ରଶ୍ନ ଉତ୍ତର ପାଇବେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦେବେ। ତେଣୁ କହିବାକୁ ଚାହେଁ, ହେ ଯୁବତୀ ଯୁବକମାନେ, ବାବା ମାର କଥା ଅନୁସରଣ କର, ଆଜ୍ଞା ପାଳନ କର। ତେଣୁକରି ଆଉ ପ୍ରଥମ ପିତର 5ରୁ 5ରେ ତୁମେ ଯାଅ। ପ୍ରଥମ ପିତର 5ରୁ 5 ପଦରେ ଏଭଳି ଲେଖା ଅଛି, ଆମେ ଦେଖିବା। ସେଇଭଳି ଯୁବକମାନେ ବୟସ୍କ ଲୋକମାନଙ୍କର ଆଜ୍ଞାବହ ହୁଅ। କ'ଣ? ବୟସ୍କ ଲୋକମାନଙ୍କ। ଆଜି କିଏ କାହାକୁ ଉଣା ନାହିଁ। କିଏ କେଉଁ ପ୍ରଚାରକ ପାଖକୁ ଯାଉଛନ୍ତି ନା ବୟସ୍କ ଲୋକ ପାଖକୁ ଯାଉଛନ୍ତି ନା ବୃଦ୍ଧା ଲୋକ ପାଖକୁ ଯାଉଛନ୍ତି, କାହାର ଆବଶ୍ୟକ ନାହିଁ ଏଠି, କାହାର ଆବଶ୍ୟକ ନାହିଁ, କାହା ପାଖକୁ ଯିବେ ନାହିଁ। ସେ ନିଜେ ନିଜେ ଜ୍ଞାନୀ ହେଲେ ଯୁବକ ଯୁବତୀମାନେ। ଆଗେ ତ ବାପା ମାର କଥା ମାନୁଥିଲେ, ଏବେ ଆଉ ନାହିଁ। କିନ୍ତୁ ଏଇଠି ଲେଖା ହେଇଛି ପ୍ରଥମ ପିତର 5ରୁ 5, ଏ ଯୁବକମାନେ ଜ୍ୟେଷ୍ଠ ଲୋକମାନଙ୍କୁ ଯାଅ, ବୃଦ୍ଧ ଲୋକମାନଙ୍କୁ ଯାଅ, ପ୍ରଚାର ଲୋକ ପାଖମାନଙ୍କୁ ଯାଅ, କାରଣ ତୁମର ଶିକ୍ଷା ଅବହେଳା ଅଛି, ତୁମେ ଶିକ୍ଷା ପାଉନ, ମୋବାଇଲରେ ବିଜି ରହୁଛ। ତେଣୁକରି ଯାଅ, ଏ ଯୁବକ ଯୁବତୀ ଯାଅ। ତେଣୁକରି ବାଇବେଲରେ ଲେଖା ଅଛି। ତେଣୁକରି ଏପରି ବାଇବେଲରେ କହୁଛି, ଶେଷ ସମୟରେ ସମସ୍ତେ ଜ୍ଞାନୀ ହେବେ, ଆଉ କିଏ କାହାକୁ ପଚାରିବେ, ଆଉ କଥା ମାନିବେ ନାହିଁ। ଦାନିଏଲ 12 ଅଧ୍ୟାୟର 3 ପଦରେ କହୁଛି, ଶେଷ ସମୟରେ ସମସ୍ତେ ଜ୍ଞାନୀ ହେବେ, ତେଜ ହେବ, ବୃଦ୍ଧି ହେବ। ଶେଷ ସମୟରେ ସମସ୍ତେ ଜ୍ଞାନ ହେବେ, କିଏ କାହାକୁ ଉଣା ନାହିଁ। କିଏ ତୁ ଦେଖେ, ମୁଁ ଦେଖେ, କିଏ କାହାକୁ ଉଣା ନାହିଁ। ଦେଖ ଏବେ କି ପ୍ରକାର ଯନ୍ତ୍ର ଗୁଡ଼ାକ ବାହାରୁଛି, କେତେ ଟେକ୍ନୋଲୋଜି। ହଁ, ଶେଷ ସମୟରେ ଏମିତି ହେବ, ବାଇବେଲରେ ଲେଖା ହୋଇଛି ଆଉ ହେଉଛି। ତେଣୁକରି ମୁଁ କହିବାକୁ ଚାହେଁ, ଏ ଯୁବତୀ ଯୁବତୀମାନେ, ଯେଉଁ ପରିବାରରେ ଯଦି ଗୋଟେ ଲୋକ କଷ୍ଟ ପାଉଛନ୍ତି, ଯନ୍ତ୍ରଣା ପାଉଛନ୍ତି, ତୁମେ ଯାଇ ସେଇ ଗୃହରେ ପ୍ରାର୍ଥନା କର, ଏକତ୍ରିତ କର। ମୋବାଇଲ ତୁମକୁ ପରିତ୍ରାଣ ଆଣିବ ନାହିଁ, ମୋବାଇଲ ତୁମକୁ ଶିକ୍ଷା ଦେବ ନାହିଁ। ଦିନେ କାନ୍ଦିବ, ଭ ଭ ଭ ହେଇ କାନ୍ଦିବ, ସେତେବେଳେ କିଏ ତୁମକୁ ଉଦ୍ଧାର କରିବେ ନା ମୋବାଇଲ? ଏ ଯୁବକ ଯୁବତୀ, ସାବଧାନରେ ରୁହ, ଅଳସ ଜୀବନ କାଟ ନାହିଁ, ପ୍ରଭୁଙ୍କଠାରେ ବିଶ୍ୱାସ କର। ସେ କହୁଛନ୍ତି, ଯୌବନ କାଳରେ ଯୌବନ ରକ୍ତରେ ତୁମେ ଶୈତାନକୁ ହରେଇ ପାରିବ, ବିଜୟ ଲାଭ କରିପାରିବ, ଆର୍ ମୋ ସିଂହାସନ ହାସଲ ଲାଭ କରିବ। ପ୍ରକାଶିତ 3ରୁ 20 ତାର 21 ପଦରେ କହୁଛି, ମୁଁ ଯେପରି ଜୟ କରିଛି, ତୁମେ ଯଦି ସେପରି ଜୟ କରିବ, ତେବେ ମୋର ସିଂହାସନ ମୁଁ ତୁମମାନଙ୍କୁ ଦେବି। ଏ ଯୁବକ ଯୁବତୀମାନେ, ଯଦି ପ୍ରଭୁଙ୍କର ସିଂହାସନ ପାଇବାକୁ ଅଛି, ଏଇ ଯୌବନ କାଳରେ ଶୈତାନ ସହିତ ଲଢ଼େଇ କର, ଯୁଦ୍ଧ କର। ଆଉ ଯଦି ଶୈତାନକୁ ଯଦି ଆମେ ପରାଜୟ କରିପାରିବା, ଲଢ଼େଇ କରିପାରିବା, ଆମେ ଯଦି ଜିତିବାକୁ ଅଛି, ତେବେ ରାସ୍ତା ଅଛି। ଉପବାସ ଦରକାର, ପ୍ରାର୍ଥନା ଦରକାର, ବାଇବେଲ ପଢ଼ିବାର ଅଛି, ତେବେ ଆମେ ହରେଇ ପାରିବା। ଯେଡ଼େ ବଡ଼ ଲୋକ ବି ହଉନା କାହିଁ, ବୁଢ଼ା ଅବସ୍ଥାରେ ହଉ, ତାର ବଳ ନଥାଉ, ଯେତେବେଳେ ଉପବାସ ପ୍ରାର୍ଥନା ବିଶ୍ୱାସ ପ୍ରାର୍ଥନା କରେ, ସେତେବେଳେ ଆମେ ଶୈତାନକୁ ହରେଇ ପାରିବା। ତୁ ଯୌବନ କାଳରେ ବାଇବେଲ ପଢ଼ୁନଥିବୁ, ପ୍ରାର୍ଥନାକୁ ଯାଉନଥିବୁ, ଉପବାସ ହରେଇ ପାରିବୁ? ହଁ, ହରେଇ ପାରିବୁ ନାଇଁ, କେବେ ହେବ ନାହିଁ। ଏଇଟା କେବେ ହେବ ନାହିଁ। କେବଳ ଲେଖା ହେଇଛି ମାଥ୍ୟୁ 17:21, ବିନା ଉପବାସ, ବିନା ପ୍ରାର୍ଥନା, ବିନା ବାଇବେଲ ପଢ଼ବା ଦ୍ୱାରା କୌଣସି ମଧ୍ୟରେ ଶୈତାନ ହରେଇ ପାରିବ ନାହିଁ। ଏ ଯୁବକ ଯୁବତୀମାନେ, ବାପା ମାର ଆଜ୍ଞା ବହ, ଶୁଣ, ଶିକ୍ଷା ପାଅ। ସାଂସାରିକ ଜ୍ଞାନ ତୁମ ମସ୍ତକରେ ଅଛି, ଆତ୍ମିକ ଜ୍ଞାନ ନାହିଁ, ଆତ୍ମିକ ଜ୍ଞାନ ନାହିଁ। ସଂସାର ଜ୍ଞାନ ବହୁତ ଅଛି, ସଂସାର ଜ୍ଞାନ ତ ଈଶ୍ୱରଙ୍କ ଆଗରେ ମୂର୍ଖତା। ଆତ୍ମାକୁ ଗ୍ରହଣ କର, ପବିତ୍ର ଆତ୍ମା ଗ୍ରହଣ କର, ପ୍ରାର୍ଥନା ଜୀବନ ଯାପନ କର। ଆଜିକାଲି ଯୁବକ ଯୁବତୀ ତ ପ୍ରାର୍ଥନା ବି ଜାଣନ୍ତି, ସବୁ ପାଶରି ଗଲେ। ନୂଆ ମଡେଲି, ନୂଆ ନୂଆ ଷ୍ଟାଇଲ, ମୋବାଇଲ, ହ୍ୟାଲୋ, ହାଏ, ବାରେ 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 ବା। ତେଣୁକରି କହିବାକୁ ଚାହେଁ, ସମସ୍ତେ ମନ ପରିବର୍ତ୍ତନ କର, ପୁରୁଣା ରିସର୍ଚ୍ଚ କର। ବିଶେଷ କରି ଏ ଯୁବକ ଯୁବତୀମାନେ ଏ ଭେଣ୍ଡିଆ ସମୟରେ ତ ଏ ଯୁବତୀ ସମୟରେ ପରମେଶ୍ୱରଙ୍କୁ ସ୍ମରଣ କର, ନହେଲେ ଦୁଃସମୟ ଆସିବ, ଦୁଷ୍କର୍ମ ଆସିବ, ସେତେ ସମୟରେ ଉଦ୍ଧାର କରିବାକୁ କେହି ନଥିବେ। ତେଣୁକରି ଏବେ ହିଁ ପରିବର୍ତ୍ତନ କର। ତେଣୁକରି ସ୍ୱର୍ଗ ରାଜ୍ୟ ସନ୍ନିକଟ ହେଲେ ମନ ପରିବର୍ତ୍ତନ କର ସମସ୍ତଙ୍କ ପାଇଁ। ଏ ବିଶେଷ କରି ମୁଁ ଆଜି କହେ ଏ ବାକ୍ୟ, ଯୁବତୀ ଯୁବତୀମାନେ ହୋସରେ ଆସ, ହୋସରେ ଆସ, ଟିକେ ବିବେଚନା କର, ବିବେଚନା କର, ମାଇଣ୍ଡକୁ ୱାଶ୍ କର। ଯେଉଁ ଜାଲରେ ପଡ଼ିଛୁ, ଯେଉଁ ଫାନ୍ଦରେ ପଡ଼ିଛୁ, ଯେଉଁ ପାପରେ ଆମକୁ ବାନ୍ଧି ନେଇଛି, ତାର ମୁକ୍ତି ପାଇବାକୁ ହେଲେ କେବଳ ଏ ବାଇବେଲ ଆମମାନଙ୍କୁ ଦରକାର, ବିଶ୍ୱାସ ଦରକାର, ପ୍ରାର୍ଥନା ଦରକାର। ପ୍ରାର୍ଥନା ବିନା ଆମେ ପ୍ରଭୁଙ୍କର ସିଂହାସନ ପାଇବାଟା ବହୁତ ଆବଶ୍ୟକ। ସିଂହାସନ ପାଇପାରିବା ନାହିଁ। ଏ ବାଇବେଲ ପଢ଼ିବା ପାଇବା ମାନେ ସିଂହାସନ କ୍ଲେଶରେ ଆମେ ପାଇବା। ହଁ, ଏହି ଜଗତରେ କ୍ଲେଶ ଅଛି, ଯନ୍ତ୍ରଣା ଅଛି, କଷ୍ଟ ଅଛି। ମୁଁ କହୁଛି ସେଇ 16ର 20 ପଦରେ, କାରଣ ଏ ଜଗତରେ କ୍ଲେଶ ଅଛି, ଯନ୍ତ୍ରଣା ଅଛି। ତେଣୁକରି ଯେଉଁମାନେ ସହ୍ୟ କରିବେ, ଯେଉଁମାନେ ଧୈର୍ଯ୍ୟ ରହିବେ, ସେମାନେ ପରିତ୍ରାଣ ପାଇବେ ଆଉ ପରିଶ୍ରମର ଫଳ ଦିନେ ଭୋଜନ କରିବେ। ଏ ଯୁବତୀ ଯୁବତିନୀ, ଭାବନ୍ତୁ ନାହିଁ, ଏଇଟା ଖାମଖିଆଲ ଭାବନ୍ତୁ ନାହିଁ, ଖାମଖିଆଲ ଭାବନ୍ତୁ ନାହିଁ। ଏଇ ବାକ୍ୟ ଶୁଣିତେ ମନ ପରିବର୍ତ୍ତନ କର, ଆଉ ଦିନେ ତୁମେ ଜାଣିପାରିବ ସତରେ ତୁମେ ଯାହା କଲ କଲ, ଯାହା ଅଳସ ଜୀବନ ଯାପନ କଲ, ଅଳସ ଦୁଃଖ ପାଏ। ସେମିତି ବେଳେ ଯାହା କଲ କଲ, ଆଜିଠୁ ତ ଚେତାବନୀ ହୁଅ, ଆଜିଠୁ ତ ଶୈତାନକୁ ହରାଇବା ପାଇଁ ଚିନ୍ତା କର। କାରଣ ଏବେ ଶେଷ କାଳ ଉପସ୍ଥିତ ହେଲା। ଶୈତାନର ବାଟେ ଶୈତାନ ଖୋଜି ବୁଲୁଛି ସମସ୍ତଙ୍କୁ, ପବିତ୍ର ଆତ୍ମା ବି ଖୋଜି ବୁଲୁଛି। କିଏ କେଉଁ କେହି କେମିତି ଖୋଜି ପାରିବେ? କିଏ ଗ୍ରହଣ କରିପାରିବେ ପବିତ୍ର ଆତ୍ମା, କିଏ ଶୈତାନକୁ ଗ୍ରହଣ କରିବେ? ଶେଷ କାଳ ଉପସ୍ଥିତ। ତେଣୁକରି ସାବଧାନ ରହିବ ଯୁବକ ଯୁବତୀ, ପ୍ରାର୍ଥନା କର, ତୁମମାନଙ୍କର କୌଣସି କିଛି ହେବ ନାହିଁ। ଆଉ କେତେ ବର୍ଷ ବଞ୍ଚିବା, ବଞ୍ଚିଲେ ତ। ତେଣୁକରି ଶେଷ କାଳ ଉପସ୍ଥିତ ହେଲା। ପ୍ରାର୍ଥନା ଜୀବନ କର, ପ୍ରାର୍ଥନା ବିନା କିଛି କରିପାରିବ ନାହିଁ। ପ୍ରାର୍ଥନା।